ତହସିଲ ଅଫିସରେ ପହଞ୍ଚିଗଲି। ରେସିଡେଣ୍ଟ ସବୁ ବାହାର କରିଦେଲି। ସବୁ ରେସିଡେଣ୍ଟ, ବହୁତ ସାରା ରେସିଡେଣ୍ଟ ବି ଅଛି। ଲେୟାର କେମିତି ଦିଆହେଇଛି, ସବୁଟା ପୁରା ମସ୍ତ ଦେଖାଯାଉଛି। ଏଟା ସବୁ କେମିତି ଲାଗିଲା?
ବଢିଆ ବଢିଆ।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ଟିକେ କାମ ଅଛି, ଯାଜପୁର ଟାଉନରେ ଯିବି, କାହିଁକିନା ଏ ବିଜି ଲାଇଫ୍ ଭିତରେ ବି ସବୁକିଛି ଆମକୁ ଭିଡ଼ିଓ କରିବାର ଅଛି। ତ ଚାଲନ୍ତୁ, ଆଜି ଟିକେ ଟାଉନ୍ ଯିବା। ବହୁତ ସାରା କାମ ଅଛି, ଟିକେ ତହସିଲ ଅଫିସରେ କାମ ଅଛି ଆଉ ବ୍ୟାଙ୍କରେ ମଧ୍ୟ ଟିକେ କାମ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଉ ଡେରି ନକରି ଭିଡ଼ିଓକୁ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। Let's go. କୁନାକୁ ନେଇକି ଯିବା ସେଠୁ। ସକାଳୁ ସକାଳୁ ତ ପାଗ ପୁରା ଅଲଗା ପ୍ରକାର କରିଥିଲା, ପୁରା ବର୍ଷା ଜୋର ହେଉଥିଲା, କିନ୍ତୁ ଏବେ ଖରା କରିଛି। ଯିବା ବର୍ତ୍ତମାନ ଯାଜପୁର ଟାଉନ୍। ତହସିଲ ଅଫିସରେ ପହଞ୍ଚିଗଲି। ବର୍ତ୍ତମାନ ଯିବା, ଟିକେ କାମ କରିଦେଇକି ଆସିବା। ତ ଏବେ ମୋର ଯେଉଁ ତହସିଲରେ କାମ ଥିଲା, କାହିଁକିନା ଜନସେବା କେନ୍ଦ୍ରରେ ପ୍ରାୟ ସବୁ କାମ ପଡ଼ୁଛି ତହସିଲରେ, ରେସିଡେଣ୍ଟ ପାସ୍ କରିବା ପାଇଁ ଦେଇଥିଲି, ତ ତାଙ୍କୁ ଦେଇ ଦେଇକି ପଳେଇ ଆସିଲି, ଆପ୍ରୁଭାଲ୍ କରିବେ। ଏବେ କ'ଣ କରିବା?
ଗରମ ଯୋଉଟା ହଉଛି, ପାଗ କୋହଲାକୁ କିନ୍ତୁ ଗରମଟା।
ଭୋକ କଲାଣି କି?
ଭୋକ, ଚାଲ 5 ଟଙ୍କା ମିଲ୍।
ଚାଲ, ଆଗେ 5 ଟଙ୍କିଆ ମିଲ୍ ଖାଇବା, କ'ଣ କହୁଛ? ଚାଲ, ଆଗେ ଆହାର କରିଦେବା, ତାପରେ କଥାବାର୍ତ୍ତା।
ଯେହେତୁ ଆମେ ଗରିବ ଲୋକ, ଆମ ପାଖରେ ପଇସା ନାହିଁ, ଆମେ ସବୁ ବେକାରୀ ନା।
ଚାଲ, ବର୍ତ୍ତମାନ ଆମେ ଆହାର କେନ୍ଦ୍ରରେ ଆହାର ଖାଇବା, ତାପରେ ଆମେ କଥାବାର୍ତ୍ତା। ତ ଏବେ ଆମେ ଆହାର ସନ୍ଧାନରେ ଚାଲିଛୁ ମେଡ଼ିକାଲ ପାଖକୁ। ସେଠି ଆହାର ଟିକେ ଖାଇଦେବା, ତାପରେ ଟିକେ ବୁଲାବୁଲି କରିବା, ପାଖ ପାଖ ଟିକେ ବୁଲିକି ଯିବା। ଆଉ ଫାଇନାଲି ଆମେ କୁସୁମ ପାଖରେ
ନର୍ସିଂ କଲେ କଣ হবে?
ଆଉ ଆପଣମାନେ ତ ଜାଣିଥିବେ ଭାଇରାଲ ପ୍ଲେସ୍।
ନର୍ସିଂ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମେନ୍ ଜାଗା, ଯୋଉଠିକି ଆମର ଦ୍ରୌପଦୀ ମୁର୍ମୁ ଆସିଥିଲେ ଏଇ ଜାଗା। ହଁ, ଏଇଟା ମସ୍ତ ଜାଗାଟା ପୁରା। ଏ ଜାଗା କ'ଣ ହେଲାଣି, କ'ଣ ଥିଲା। ବାକି ତହସିଲ କାମ ସରିଲା। ଭାବୁଥିଲୁ ଟିକେ ଆହାର ଖାଇବୁ ବୋଲି, କିନ୍ତୁ ଆହାର ଖାଇ ହେଲାନି, କାହିଁକିନା ଏତେ ଲମ୍ବା ଲାଇନ୍ ଯେ 1:30 ହେଇଯିବ ଲମ୍ବା ଲାଇନ୍ରେ ମାନେ ଖାଇବା ପାଇଁ। ବାକି ଟିକେ ବୁଲାବୁଲି କରିଦେଇକି ପଳେଇବୁ। 1:15 ସୁଦ୍ଧା ପହଞ୍ଚିଲେ ଘରେ ଖାଇବୁ। ରିଲ୍ସ କରିବା ପାଇଁ ବି ମସ୍ତ। କହୁଛି ଆଇନା ଗାଡ଼ିଟା ପୁରା କାଦୁଅ କରିଦେଲା। ସାଙ୍ଗମାନେ, ଗାଁ ପାଖାପାଖି ହେଇଗଲୁଣୁ। ବର୍ଷା ତ ଯେଉଁଭଳିଆ ହେଉଥିଲା, ଆଉ କୁଆଡ଼େ ଟିକେ ଟାଉନରେ ବୁଲି ହେଲାନା। କହୁଛି ଏମିତିଆ ରାସ୍ତାରେ କାମ ସବୁ। ଏ ର ର ର ର, ଏ ଶଳା ଭାଇ, କାଦୁ ଆ ତୁ ଓହ୍ଲଉନୁ। ତ ସମୟ ବର୍ତ୍ତମାନ 3ଟା ହେଲାଣି, ଖିଆପିଆ ହେଇନି। ଯାଇଥିଲି ଟିକେ, ଆପଣମାନଙ୍କୁ ତ କହିଥିଲି, ଯାଜପୁର ଟାଉନ୍ ଯାଇଥିଲି ତହସିଲ, କାହିଁକି ନା କାଲି ହେଉଛି ରବିବାର, ତ ଆମ ସ୍କୁଲରେ କ୍ୟାମ୍ପ ପଡ଼ିଛି ତହସିଲଦାରଙ୍କର, ତ ଭୋଟର ଭେରିଫିକେସନ୍ ପାଇଁ। ତ 10-12ଟା ଭଳିଆ ଥିଲା ବାହାର କରିବାର ସବୁ, ଯାହା ହଉ ଫାଇନାଲି ହେଇଗଲା। ଏବେ ପ୍ରିଣ୍ଟ ବାହାର କରିଦେଲି, ସବୁ ରେସିଡେଣ୍ଟ ସବୁ ବାହାର କରିଦେଲି। ସବୁ ରେସିଡେଣ୍ଟ, ବହୁତ ସାରା ରେସିଡେଣ୍ଟ ବି ଅଛି ଏଠି, ବାହାର କରିଦେଇଛି। କାମ ରହୁଛି, କ'ଣ କରିବା। ମା ଏଠି ଆମର ଆଜି ଗୋଟେ କ'ଣ ରେସିପି ବନଉଛି, ଟମାଟୋରେ କ'ଣ ଗୋଟେ ରେସିପି ବନେଇବ, ଆପଣମାନଙ୍କୁ ଦେଖେଇବି। ଆଉ ବାପା ଯେହେତୁ ଆଜି ଦୋକାନ ବନ୍ଦ ଅଛି, ଚାଲନ୍ତୁ ଦେଖିବା। ଆଜି ଭଜନ ସନ୍ଧ୍ୟା ବାପାଙ୍କର ଚାଲିଛି। ଝିଅ, ଗୀତ ଗା। ଯା, ବଜିବୁ ଯା, ବଜିବୁ ଯା, ଯା ବଜା।
ଉପରକୁ ଯା, ଉପରକୁ ଯା।
ଜପ ମନ ତ୍ୟାଗି ସବୁ ଜପ ସେଇପଟକୁ ସେ କଣ ବଜେଇଦବ, ସେଟା ହାତ ଦେଇଦବ, ବାଜିବନି, ବଜେଇଦବ। ସେଇ ଦେଖିବ, ହେଇଗଲା।
ଏପଟକୁ ପଳେଇ ବଜେଇବେ। ହୁଁ।
ବିଫଳ ଜୀବନ ମନ ହରି ନାମ ବିନାରେ, ହରି ନାମ ବିନା ଜପ ମନ ତ୍ୟାଗି।
ଆମର ଟମାଟର ରେସିପି ହେବ, କଟାକଟି ଚାଲିଛି ବର୍ତ୍ତମାନ ଆମର। ଏବେ ଆମର ମସଲା ପ୍ରସ୍ତୁତ ହେଉଛି। ଜିରା ଟିକେ ପଡ଼ିଲା ଆଉ କଞ୍ଚା ଲଙ୍କା, ଆଉ କ'ଣ ପଡ଼ିଲା? ଅଦା। ଏପଟରେ ଆମର ଆଳୁ ପୁରା କଟାକଟି ସରିକି ସିଝା ହେଇକି ପୁରା ଚକଟା ହେଇଯାଇଛି। ତ ବର୍ତ୍ତମାନ ଆମର ଆଳୁ ମସଲା ପୁରା ରେଡ଼ି ହେଇଗଲା।
ବାଜିଲେ ତୁ କେମିତି?
କ'ଣ ବାଜି? ପୁରା ରେଡ଼ି। ଦେଖନ୍ତୁ, ହେଉଛି ଟମାଟର ପୁରା ଆଳୁ ମଝିରେ ଦେଇକି ପୁରା ଅଲଗା ଟାଇପ୍ର କରାହେଉଛି। ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରୁଛୁ ଏମିତି। ଆଉ ଏମିତି ଡେଲି 2-3 ଦିନ ଗୋଟେ ଗୋଟେ ଭଲ ରେସିପି ଆଣିବା ପାଇଁ ଚେଷ୍ଟା କରିବୁ। ଲେୟାର କେମିତି ଦିଆହେଇଛି, ପୁରା ମସ୍ତ ଦେଖାଯାଉଛି। ପୁରା ଚପଟା ପୁରା ମସ୍ତ ଦେଖାଯାଉଛି। କମେଣ୍ଟ କରିବେ କ'ଣ କେମିତି ଦେଖାଯାଉଛି ଆଉ କ'ଣ କେମିତି ଲାଗିବ। ଲାଷ୍ଟ ଭାରି ଟୋଟାଲ୍ 10ଟା ଚପ୍ ହେବ। ଆମର ସବୁ ସାମାନ ଧୀରେ ଧୀରେ ଗୋଟେ ଗୋଟେ ଅର୍ଡ଼ର ହେବ। ଏଟା ଗୋଟେ, ଏଟା ଗୋଟେ ଆସିଛି। ଧୀରେ ଧୀରେ ସବୁ ଗୋଟେ ଗୋଟେ ଜିନିଷ, ସବୁ ସାମାନ ଅର୍ଡ଼ର ହେଉଛି। ଆଉ ବାକି ବର୍ତ୍ତମାନ ଖିଆ ହେଉଛି ଆଉ କ'ଣ କେମିତି ଟେଷ୍ଟ ମୁଁ ରିଭ୍ୟୁ ଦେଉଛି। ଜବରଦସ୍ତ। ସତ କହିବି, ଟମାଟୋ ଆଉ ଆଳୁରେ ରେସିପିଟି ନିଶ୍ଚିତ ବନାନ୍ତୁ, ବହୁତ ବଢ଼ିଆ ଲାଗୁଛି। ଟମାଟୋ ଚପ୍ କେମିତି ଲାଗିଲା?
ବଢ଼ିଆ, ବଢ଼ିଆ ଲାଗୁଛି, ପୁରା ବଢ଼ିଆ ଟେଷ୍ଟ।
ବାକି ଟମାଟର ଚପ୍ ସରିଲା। ବର୍ତ୍ତମାନ ଆମର ଭେଜିଟେବୁଲ୍ ପକୁଡ଼ି ଟିକେ ହେବ। ବେସନ ଟିକେ ବଞ୍ଚିଗଲା ବାପା। ତ ଫାଇନାଲି ଆମର ପକୁଡ଼ି ସରିଲା ଆଉ ଟମାଟୋ ଚପ୍ ସରିଲା। ଦେଖିବା ଝିଅ ତାଇଲୁ ତାଇଲୁ। ଝିଅ, କ'ଣ ଖାଇବୁ? ହାଁ, ଭାତ, ଡାଇ ଆଉ କଣ ଭଜା? ହୁଁ।
ମା ନାଇଁ, କଣ ରୁଟି ଫୁଟି କରିଛ?
ପକୁଡ଼ି। ତୁ କ'ଣ ତାଇ?
ଔଷଧ ଖାଇବି।